ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଲୋକ ପ୍ରଶ୍ନ କରନ୍ତି ଯେ ବିଲେଇ ରଖିବା ଶୁଭ ନା ଅଶୁଭ। ଆଜି ମୁଁ ଆପଣମାନଙ୍କର ଏ ଭିଡ଼ିଓରେ କହିବି କ'ଣ ବିଲେଇର ସଂକେତ ଦେଖିଲେ ଘରେ ଅଶୁଭ ହୋଇଥାଏ, କ'ଣ ଶୁଭ ହୋଇଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ବିଲେଇ କେମିତି ଦିଏ ଶୁଭ ଅଶୁଭର ସଂକେତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଖାଲି ବାଲ୍ଟି ଦେଖି ଯାଆନ୍ତି ଯିବା ସମୟରେ ଅଶୁଭ ମନାଯାଏ। ପଛରୁ କିଏ ଡାକିଦେଲେ ଅଶୁଭ, ଅଦିନିଆ ବର୍ଷା ହେଲେ ଅଶୁଭ, ସ୍ତ୍ରୀ ରଜସ୍ୱଳା ହେଲେ ଅଶୁଭ ହୋଇଥାଏ। ଯଦି ଆପଣ କୁଆଡ଼େ ଯିବାକୁ ବାହାରିଛନ୍ତି, ସ୍ତ୍ରୀ ରଜସ୍ୱଳା ହେବେ, ତେବେ ଏହା ଅଶୁଭ ମନାଯାଇଥାଏ, ଅଶୁଭ ସଂକେତର ବୋଲି ବିଚାର କରାଯାଇଥାଏ। ତେବେ ସେହି ଅନୁସାରେ ବିଲେଇ ମଧ୍ୟ ଆପଣଙ୍କର ଯଦି ଯାଉଛନ୍ତି, ବିଲେଇ କାମୁଡ଼ା କାମୁଡ଼ି ହେବାର ଦେଖନ୍ତି, ଏହା ଅଶୁଭ ସଂକେତ ଅଟେ। ଆପଣ କିଛି ସମୟ ରହିଯାଆନ୍ତୁ, ତାପରେ ଯାଆନ୍ତୁ। ବିଲେଇ ଯଦି ଆପଣଙ୍କ ଘରେ ଆସି କାନ୍ଦୁଛି, ତେବେ ଆପଣଙ୍କର କିଛି ଦୁର୍ଘଟଣା ହେବାର ସଂକେତ ଦେଉଛି। ତେଣୁ ଆପଣ ମନେ ରଖିଥାନ୍ତୁ, ଓମ୍ ନମ ଶିବାୟ ମନ୍ତ୍ରାକ୍ଷର ଜପ କରନ୍ତୁ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ବା ପାଠ କରନ୍ତୁ। ବାର ବାର ବିଲେଇ ଆସି ଘରେ କାନ୍ଦିଲେ ଘରର କିଛି ଅନିଷ୍ଟ ଘଟିବା ଆଗକୁ ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହା କରିବାକୁ ଚାହେଁ ଯେ ବିଲେଇକୁ କେବେ ବି ଝାଡ଼ୁ ମୁଠାରେ ଆପଣ ପିଟନ୍ତି ନାହିଁ। ଅନେକ ଲୋକ ଝାଡ଼ୁ ମୁଠାରେ ବିଲେଇକି ପିଟିଥାନ୍ତି। ତେଣୁ କୌଣସି ଜୀବକୁ କଷ୍ଟ ଦେବା ଏହା ଅତ୍ୟନ୍ତ ଅଶୁଭ। ତେଣୁ ବିଲେଇ ରାସ୍ତା କଟିଗଲେ ଅନେକ ଲୋକ ଭାବନ୍ତି ଯେ ଏହା ଅଶୁଭ ହୋଇଥାଏ, କିନ୍ତୁ ଏହାର କାରଣ ହେଉଛି ବିଲେଇ ପଛରେ ସବୁବେଳେ କୁକୁର ଗୋଡ଼େଇଥାଏ। ତେଣୁ ଆପଣଙ୍କ ଯିବା ସମୟରେ କୁକୁର ଗୋଡ଼େଇଥାଏ, ତେଣୁ ପାଇଁ ସେ ବିଲେଇ ପାସ୍ କରି ପଳେଇ ଯାଇଥାଏ। ତେବେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ତେଣୁକରି ଆପଣ କିଛି ସମୟ ରହିଯାଆନ୍ତୁ, ତାପରେ ଯାଆନ୍ତୁ। ରହିଯାଇକି ତାପରେ ଯାଆନ୍ତୁ। ଆଉ ପୁଣି ବିଲେଇ ହେଉଛି, ଆପଣ ଜାଣିଛନ୍ତି, ବିଲେଇ ଗୋଟିଏ ଏଭଳି ଜୀବ ଯାହା ଆପଣଙ୍କର ଘରେ ରହିଲେ ଆପଣ ଯଦି ମାଛ ଖାଇବାକୁ ଇଚ୍ଛା କୈବର୍ତ୍ତଠୁ ଆଣିବ, ମୂଷା ମାରିବାକୁ ହେଲେ ମଞ୍ଜରେ ପାଳିବ। ଦେଖନ୍ତୁ, ଅର୍ଥାତ୍ ବିଲେଇ ପାଳିଲେ ମୂଷା ପଳାଇ ଯାଇଥାନ୍ତି। ଜନ୍ତା ବସେଇକି ମୂଷା ମାରନ୍ତୁ ନାହିଁ। ବର୍ଣ୍ଣବୋଧ ବହି ଯେଉଁଥିରେ ବିଲେଇର ଚିହ୍ନ ଦିଆଯାଇଛି, କାହିଁକି ଦିଆଯାଇଛି? କାରଣ ବିଲେଇ ସବୁବେଳେ ଭାରି ପରିଷ୍କାର। ଟିକିଏ କ'ଣ ବିଲେଇ ଦେହରେ ଲାଗିଲା ମାନେ ସେ ଚାଟି ଚୁଟି ହେଇକି ତାକୁ ସଫା କରିଦିଏ। ତେଣୁ ସେ ଅସନାକୁ ସେ ସବୁବେଳେ ଛଡ଼ଉଥିବ, ଅର୍ଥାତ୍ ସେ ବହୁତ ପରିଷ୍କାର। ଯେତେବେଳେ ସେ ମଳତ୍ୟାଗ କରିବ, ସେତେବେଳେ ସେ ମଳତ୍ୟାଗ ନ ବୁଝି ହେଲା ପର୍ଯ୍ୟନ୍ତ, ନ ଘୋଡ଼େଇ ହେବା ପର୍ଯ୍ୟନ୍ତ ସେ ଗୋଡ଼ଉଥିବ। ସେ ବହୁତ ପରିଷ୍କାର। ବିଲେଇ ସବୁବେଳେ ମ୍ୟାଉଁ ମ୍ୟାଉଁ ହୁଏ, ଅର୍ଥାତ୍ ମ୍ୟାଉଁ ମ୍ୟାଉଁ ହେଲେ ବିଲେଇ ସେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସେ ସବୁବେଳେ କହୁଅଛି। ତେଣୁ ପରିଷ୍କାର ପରିଚ୍ଛନ୍ନତା ଶିଖେଇବା ପାଇଁ ଶିଖାଯାଏ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ବିଲେଇ ରଖିଲେ ଆପଣଙ୍କର କିଛି ଅଶୁଭ ହେଇନଥାଏ, ସବୁ ଶୁଭ ହୋଇଥାଏ। ବିଲେଇ ସବୁବେଳେ ସବୁବେଳେ ଭାରି ସ୍ନେହୀ ହୋଇଥାନ୍ତି, କୋଳରେ ଶୋଇବାକୁ ବହୁତ ଭଲ ପାଇଥାନ୍ତି। ବିଲେଇ ରଖିଲେ ଆପଣଙ୍କର ଖାଦ୍ୟ ପ୍ରତି ବହୁତ ସତର୍କତା ଅବଲମ୍ବନ କରିବେ, କାରଣ ସବୁ ଜିନିଷ ଘୋଡ଼େଇକି ରଖିବେ ଖାଦ୍ୟ ଜିନିଷ, ନହେଲେ ବିଲେଇ ମୁହଁ ମାରିଦିଏ। ତେଣୁକରି ବିଲେଇ ଥିଲେ ଆପଣ ସବୁବେଳେ ଘୋଡ଼େଇକି ଖାଦ୍ୟ ରଖନ୍ତୁ। ବିଲେଇଟିଏ ଥିଲେ ଆପଣ ବିଲେଇ ଖାଇଦେବ, ସେଥିପାଇଁ ଆପଣ ଘୋଡ଼େଇକି ରଖନ୍ତୁ, ଦାୟିତ୍ୱ ମଧ୍ୟ ଅବଲମ୍ବନ କରନ୍ତୁ। ବିଲେଇ ଷଷ୍ଠୀ ଦେବୀଙ୍କର ବାହନ ବିଚାର କରାଯାଏ। ପୁଣି ବିଲେଇ ଯଦି ଷଷ୍ଠୀ ଦେବୀଙ୍କର ବାହନ, ତେବେ ନିଶ୍ଚିତ ଭାବରେ ବିଲେଇକୁ ଖାଇବାକୁ ଦେଲେ ଆପଣଙ୍କର ଆତ୍ମା ଶାନ୍ତି ହେବ। ତେଣୁ ବିଲେଇକୁ କ୍ଷୀର ପିଇ ଦେଉଛି, ଯଦି ବିଲେଇ କ୍ଷୀର ପିଇ ଦେଉଛି, ଏହା କଲେ ମଧ୍ୟ ବହୁତ ଶୁଭ ହୋଇଥାଏ। ବିଲେଇ କ୍ଷୀର ପିଇଦେଲେ ଆପଣଙ୍କର ନିହାତି ଶୁଭ ହୋଇଥାଏ। ତେଣୁ ଦୀପାବଳି ଦିନ ଯଦି ଘରେ ବିଲେଇ ପଶି ଯାଇଥାଏ, ଆପଣଙ୍କ ଘରେ ଲକ୍ଷ୍ମୀ ପ୍ରବେଶ ହୋଇଛନ୍ତି। ତେବେ ମନେ ରଖିଥାନ୍ତୁ, ଏହିଭଳି ଭାବରେ ବିଲେଇ ରଖିଲେ ଶୁଭ ହୋଇଥାଏ ଓ ବିଲେଇ ଅଶୁଭ ହୋଇଥାଏ, ଆପଣଙ୍କୁ କହିଲୁ। ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ।